ଓହୋ, ମୋ ଝିଅ କେତେ କାମ କରୁଛି। ଓହୋ, ଓ ହାଇ। ଓହୋ, ଦେଖନ୍ତୁ, ଇଏ ତାର ଛାନିଆ ହେଉଛି। ସବୁ ଛିଣ୍ଡେଇ ଦେ, ଛିଣ୍ଡେଇ ଦେ ସବୁ। ଯାହା କାମ କଲେ ଆଗ ଆଗ। ହଁ, ଏଇଠି ରଖ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ତାଙ୍କୁ ନିହାତି ଭାବରେ ସପୋର୍ଟ କରିବି। ଆଉ କମେଣ୍ଟ ନିହାତି ଦେବେ। ଆଉ କମେଣ୍ଟ ଦେଖିକି ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ମୁଁ ନିହାତି ଭାବରେ ସପୋର୍ଟ କରିବି। ଓହୋ, ମୋ ଝିଅ କେତେ କାମ କରୁଛି। ଓହୋ, ଓ ହାଇ। ଓହୋ, କାମ କରି ହାଇ କରୁଛି ସାଙ୍ଗମାନଙ୍କୁ। ଏପଟେ ଏପଟେ ଦେଖନ୍ତୁ, ମା କପଡ଼ା ଶୁଖେଇବ ବୋଲି ସେ କେମିତି ଝିଅ ସାହାଯ୍ୟ କରୁଛି। ମା, ଓ ମାମା, ହଁ, ନେଇକି ଆସ। ଏଇଠି ତାରଟା କି? ଏଠି ତ ତାର ନୁହଁ ଏଠି। ମାମା, ବାଲକୁନିରେ ଶୁଖେଇବା। ଆଉ ଏଇଠି ଦେଖନ୍ତୁ। ହଁ ମାମା, ତୁମେ ବି ପୁଦିନା ପତ୍ର ମୁଁ କିଣିକି ଆଣିଥିଲି, ତ ଏବେ ମୁଁ ତାକୁ ବାଛିବି। ଆଉ ହଁ ରେ, ଏଇଠି ଦେଖନ୍ତୁ ପୁଦିନା ପତ୍ର ସବୁ ଏବେ ମୁଁ ବାଛିବି। ଝିଅ ଖାଲି ଛାନିଆ ହେଇକି କେମିତି ଟାଣୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ତାର ଛାନିଆ ହେଉଛି। ସବୁ ଛିଣ୍ଡେଇ ଦେ, ଛିଣ୍ଡେଇ ଦେ ସବୁ। ଯାହା କାମ କଲେ ଆଗ ଆଗ। ହଁ, ଏଇଠି ରଖ। ମୁଁ ଏସବୁ ଏଇନା ବାଛିବି। ବାଛିବା ଏଗୁଡ଼ା ରୁହ, ସେମିତି ନାହିଁ ମାମା, ନଷ୍ଟ ହେଇଯିବ ସବୁ ଜିନିଷ। ସବୁ ପତ୍ର ଗୁଡ଼ା ନଷ୍ଟ ହେଇଯିବ, ଜାଣିଛ ନା ନାକି?
ମୁଁ ପୁଦିନା ପତ୍ର ଗୁଡ଼ା ବାଛିଦେଲି ଆଉ ବାଛି ସାରିକି ଫ୍ରିଜରେ ଷ୍ଟୋର୍ କରି ରଖିଦେଇଛି। ଗୋଟେ ପ୍ଲାଷ୍ଟିକ୍ ଡବା ନେଇଛି, ତାପରେ ସେଠି ଟିସୁ ପେପର୍ ଦେଇଦେଇଛି। ତାପରେ ପୁଦିନା ପତ୍ରକୁ ଧୋଇକି ଆଗ ପଙ୍ଖା ତଳେ ଶୁଖାଇଦେଲି। ତାପରେ ସେଠି ଭର୍ତ୍ତି କରିକି ଫ୍ରିଜରେ ରଖିଦେଇଛି। ଆଉ ମାନେ ବେଶୀ ଦିନ ତ ପୁଦିନା ପତ୍ର ଗୁଡ଼ା ମାନେ ରୁହେନି, ଖରାପ ହେଇଯାଏ ବହୁତ ଜଲ୍ଦି। ସେଥିପାଇଁ ମୁଁ ଏମିତି ରଖିଛି, ଦେଖିବା କେତେ ଦିନ ରହୁଛି। ଆଉ କଳା କଳା ହେଇଯାଏ। ଆଉ ଶୁଖେଇକି ମୁଁ ଭାବୁଛି ଅଧା ଶୁଖେଇଦେବି, ଅଧା ଶୁଖେଇକି ରଖିବି, କାହିଁକିନା ବଜାର ଗଲେ ଯାଇକି ହିଁ ପୁଦିନା ପତ୍ର ମିଳୁଛି। ଆଉ ଗାଡ଼ିରେ ବି ଆସୁନାହିଁ କି ଏଠି ବିକ୍ରି କରିବା ପାଇଁ ଯେଉଁ ପରିବାବାଲା ଆସୁଛି, ସିଏ ବି ନେଇକି ଆସୁନାହିଁ, ବହୁତ ଜଲ୍ଦି ଖରାପ ହେଇଯାଉଛି ବୋଲି। ତାପରେ ଏଇଠି ମୁଁ ବିଛଣା ଝାଡ଼ିକି ଟିକେ ବିଛେଇ ଦେଉଛି। ସବୁବେଳେ ତ ଛୁଆମାନେ ମଇଳା କରୁଛନ୍ତି ଆଉ ସବୁବେଳେ ଉପରେ ଆଣିକି ସବୁ ଜିନିଷ ଖେଳୁଛନ୍ତି। ଖେଳନା ହେଲା, ଖାଇବା ଜିନିଷ ଦେଲେ ବି ବିଛଣାରେ ଆଣିକି ହିଁ ଖାଉଛନ୍ତି ଆଉ ସବୁବେଳେ ମଇଳା କରୁଛନ୍ତି। ତ ମୁଁ ଏଇଠି ବେଡ଼ସିଟ୍ ପକାଇ ଦେଉଛି। ଆଉ ସାନ ଝିଅ ସେ ଜମାରୁ ଛାଡ଼ୁନାହିଁ, ଉପରେ ହିଁ ଅଛି ସେ, ତାକୁ ମଜା ଆସୁଛି। ଆଉ ମୋତେ ହଇରାଣ କରିବାରେ ତ ସେ ପୁରା ମାଷ୍ଟର। ଆଉ ତାପରେ ଟିଭି ଚଲେଇ ଦେଇଛି, ଟିଭି ଦେଖିବ ବୋଲି। ଆଉ ସେ ସବୁବେଳେ ମାନେ ଟିଭି ଦେଖୁ କି ନ ଦେଖୁ, କିନ୍ତୁ ଟିଭିଟା ଚାଲୁଥିବା ଦରକାର। ଆଉ ସେ ଆଉ କିନ୍ତୁ ଆଡ଼୍ ଗୁଡ଼ା ଯେଉଁ ଆସେ, ଆଡ଼୍ ଗୁଡ଼ା ବହୁତ ଦେଖେ, ଆଡ଼୍ ଗୁଡ଼ା ବହୁତ ଦେଖିବା ପାଇଁ ଭଲ ପାଏ। ତ ତକିଆ କଭର୍ ମୁଁ ଚେଞ୍ଜ କରୁନାହିଁ, କାହିଁକି ନା ଏଇ ବେଡ଼ସିଟ୍ଟା ବହୁତ ଦିନ ହେଇଗଲାଣି। ଆଉ ଏଇଟା ମୁଁ ଭାବେ ଏଇଟା ପକେଇବିନି ପକେଇବିନି ବୋଲି, କିନ୍ତୁ ପରିସ୍ରା କରିଦେଉଛନ୍ତି ଛୁଆମାନେ, ଶୁଶୁ କରିଦେଉଛନ୍ତି, ବାଧ୍ୟ ହେଇକି ମୁଁ ଏଇଟା ପକାଉଛି। ସେଟା ଧୋଇଲା ବେଳକୁ ଏଇଟା ପକାଉଛି। ମୁଁ ଆଉ ଗୋଟେ ବି ବେଡ଼ସିଟ୍ ଅର୍ଡ଼ର କରିଥିଲି, ତିନି ଚାରିଟା ଅଛି, କିନ୍ତୁ ସେଗୁଡ଼ା ମୋତେ ଭଲ ଲାଗେନି, ହାଲୁକା ଗୁଡ଼ା। ଏଇଟା ଟିକେ କଟନ୍ରଟା ତ ଭଲ ଲାଗେ ପକେଇକି ଶୋଇବା ପାଇଁ। ଆଉ ତ ଏଇଠି ମୁଁ ଝିଅକୁ ତାର ଖୋଲି ଦେଉଛି ଆଣ୍ଠୁରେ ଯେଉଁ ବୁଲି ଯାଇଥିଲା ନା, ଏଇଟା ଟିକେ ସନ୍ଧ୍ୟା ଟାଇମ୍ଟା, ତ ମୁଁ ଲଗେଇ ଦେଇଥିଲି ତାକୁ ଟିକେ ତଳକୁ, ତା ବାବା ନେଇକି ଯାଇଥିଲେ। ତ ସେ ଗେଲ ହେଉଛି, କେମିତି ଖୋଲା କରାଉଛି। ଆଣ୍ଠୁ ମାନେ ଆଣ୍ଠୁ ଖରାପ ହେଇଯିବ ପଡ଼ିଗଲେ, ଆଣ୍ଠୁ ମାନେ ଘା ହେଇଯାଏ, ସେଥିପାଇଁ ମୁଁ ଲଗେଇଥିଲି ନି ପ୍ୟାଡ଼୍ ଗୁଡ଼ା, ତ ସେଗୁଡ଼ା ମୁଁ କାଢ଼ିଦେଲି। ତାପରେ ଏଇଠି ଡ୍ରେସ୍ ତ ମୁଁ ଶୁଖେଇଥିଲି, ଆଉ ତାପରେ ଶୁଖିଯାଇଛି, ଯେତିକି ଡ୍ରେସ୍ ଶୁଖିଯାଇଛି ଫୋଲ୍ଡ କରିକି ମୁଁ ରଖିଦେବି। ଆଉ ରଖି ସାରିଲା ପରେ ଦେଖିବା।
ଆଉ କ'ଣ ବନଉଛି। ତାପରେ ଏଇଠି ବଡ଼ ଝିଅ ବି ଆସିଗଲା, ଆଉ ସେ କିଛି ନା କିଛି ଜିନିଷ ନେଇକି ଆସିବ, କିନ୍ତୁ ଏଇନା ସେ ଖାଲି ହାତରେ ଆସିଛି, ନହେଲେ ନାଇଁ କିଛି ତ ଧରିଛି ସିଏ। ଆଉ ଏମିତି ହିଁ କରନ୍ତି ଛୁଆମାନେ, ଫୁଲ୍ ହଇରାଣ କରୁଛନ୍ତି, ଏତେ ହଇରାଣ କରୁଛନ୍ତି ନା ମୋତେ ଭିଡ଼ିଓ ବି ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି।
ଆଉ ଏଇଟା ପୁରା ସନ୍ଧ୍ୟା ଟାଇମ୍ଟା, ତ ମୁଁ ଏଇଠି
ଜୁସ୍ ବନେଇଛି ଦେଖନ୍ତୁ। ଆଉ ମାନେ ବହୁତ ଦିନ ହେଲାଣି ତରଭୁଜଟା ନେଇକି ରଖିଥିଲି, ତ ମୁଁ ଭାବିଲି ଆଜି ଜୁସ୍ ବନେଇଦେବି, ଆଉ ଜୁସ୍ ବନେଇଦେଲି। 2 ଗ୍ଲାସ୍ ହେଲା, ମାନେ ଅଧା ମୁଁ ବନେଇଥିଲି ଆଉ ଅଧା ରଖିଦେଇଛି। ଆଉ ଜୁସ୍ ତ ଛୁଆ ପିଇବା ପାଇଁ ଭଲ ପାଉନାହାନ୍ତି, ବାସ୍ ଏମିତି କାଟିକି ଦେଲେ ସେ ସାନ ଝିଅ ଖାଉଛି, ଆଉ ବଡ଼ ଝିଅ ତ ଖାଉନାହିଁ। ଆଉ ଦେଖନ୍ତୁ, ଏମିତି ମୁଁ ଟିକେ ସଜେଇ ଦେଇଛି ଗ୍ଲାସ୍ରେ, ଆଉ ବହୁତ ଟେଷ୍ଟି ବନିଥିଲା ଜୁସ୍। ଆଉ ଏମିତି ବନେଇକି ଆପଣମାନେ ବି ପିଅନ୍ତୁ। ଆଉ ପୁଦିନା ପତ୍ର ମୁଁ ଦେଇଛି, ଆଉ କଳା ଲୁଣ ଟିକେ ହାଲୁକା ଦେଇଛି, ବାସ୍, ଆଉ କିଛି ବି ଦେଇନି। ଆଉ ଚିନି ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ। ଆଉ ତରଭୁଜ ତ ଏମିତି ବି ମିଠା ଥାଏ, କିନ୍ତୁ ଚିନି ନଦେଲେ ବି ଚଳିବ। କିନ୍ତୁ ମିଠା ଯଦି ଯାହା କାହାକୁ କାହାକୁ ମିଠା ଅଧିକା ଭଲ ଲାଗେ, ତ ଏମିତି ଚିନି ପକେଇକି ଜୁସ୍ ବନେଇକି ପିଅନ୍ତୁ।